ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ରେସର କୁକରରେ କିପରି ଭାବରେ ଆଳୁ ବିରିୟାନୀ ବନେଇବି ସେଇ ରେସିପିଟି। ଆପଣମାନେ ଦେଖିପାରୁଥିବେ ବିରିୟାନୀ କେତେ ଟେଷ୍ଟି ହେଇଛି ଆଉ ବିଲକୁଲ ପରଫେକ୍ଟ ଭାବରେ ହେଇଛି। ଏଇ ଛୋଟ ଆଳୁ ବିରିୟାନୀ କିପରି ଭାବରେ ପ୍ରେସର କୁକରରେ ବନେଇବେ ସେ ରେସିପିଟି ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଏବେ ରେସିପି ତ ନିଶ୍ଚୟ ସେୟାର କରିବି, ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ତିନୋଟି ଅପସନ୍ ଆସିବ। ଆପଣମାନେ ଅଲ୍ ଅପସନ୍ ସିଲେକ୍ସନ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇକି ରେସିପି ଆପଣମାନଙ୍କୁ କିପରି ଲାଗିଲା ତାର ମତାମତ କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ଜଣାଇ ପାରିବେ। ଚାଲନ୍ତୁ ଏବେ ପ୍ରିପେୟାର କରିବା ଆଳୁ ବିରିୟାନୀ। ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଆଳୁ ନେଇଛି। ଏବେ ମାର୍କେଟରେ ତ ବହୁତ ଛୋଟ ଛୋଟ ଆଳୁ ଆସୁଛି। ଆପଣମାନେ ସେଇ ଛୋଟ ଆଳୁକୁ ଏଇଭଳି ଭାବରେ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ଏବେ ମୁଁ ଏଇ ଗୋଟେ କଣ୍ଟା ଚାମଚ ଦ୍ୱାରା ଏହାକୁ ଏମିତି ହୋଲ୍ କରିନେଉଛି। ଏଇଭଳି ଭାବରେ ହୋଲ୍ କରିନେଲେ ମସଲାର ଫ୍ଲେଭରଟା ଆଳୁ ଭିତରକୁ ଯାଇପାରିବ। ସେଥିଲାଗି ଏଇଭଳି ଭାବରେ କଣ୍ଟା ଚାମଚରେ ଆପଣମାନେ ଟିକେ ଟିକେ ହୋଲ୍ କରିନେବେ। ଯଦି ଆପଣଙ୍କ ପାଖରେ ଛୋଟ ଆଳୁ ନଥାଏ, ତାହେଲେ ବଡ଼ ଆଳୁକୁ ମଧ୍ୟ କାଟିକି ଏଇଭଳି ଭାବରେ କରିପାରିବେ। ସବୁ ଗୁଡ଼ିକୁ ମୁଁ ହୋଲ୍ କରିନେଇଛି। ଏଇଠି ଦେଖନ୍ତୁ, ବିରିୟାନୀ ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇ ନେଇଛି। ଭଲ ଭାବରେ ଧୋଇ ନେବେ, ତାପରେ ଭିଜେଇକି ରଖିନେବେ। ଏବେ ଚାଲନ୍ତୁ ପ୍ରେସର କୁକରକୁ ଗରମ କରିନେବା। ପ୍ରେସର କୁକର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ତେଲ 3ରୁ 4 ଚାମଚ ଦେଇଦେଉଛି, କାରଣ ପିଆଜ ଭାଜିବା, ଆଳୁ ଭାଜିବା। ପ୍ରଥମେ କଟା ପିଆଜ ମୁଁ ଦେଇଦେଉଛି। ଲମ୍ବା ଲମ୍ବା ଭାବରେ ମୁଁ କାଟି ନେଇଛି। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ମୁଁ ଏହାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଭଜା ପିଆଜକୁ ଆମେ ବିରିୟାନୀରେ ପଛରେ ଆଡ଼୍ କରିବା, ସେଥିପାଇଁ ଏହାକୁ ପ୍ରଥମେ ମୁଁ ଭାଜି ନେଲି। ଦେଖନ୍ତୁ, ଭଜା ପିଆଜ ବିଲକୁଲ ରେଡ଼ି। ତେଲ ତ ଆମର ଗରମ ଅଛି, ସେଇ ତେଲରେ ଆଳୁ ଗୁଡ଼ିକୁ ଦେଇଦେବା। ଛୋଟ ଆଳୁ ଗୁଡ଼ିକ ସବୁ ଦେଇ ଅଳ୍ପ ଟିକେ ଲୁଣ ମୁଁ ସେଥିରେ ଦେଇଦେଉଛି। ଏହାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା ତେଲରେ। ଦେଖନ୍ତୁ, ଆଳୁ ଗୁଡ଼ିକ ବଢ଼ିଆ ଭାବରେ ଆମର ଭାଜି ହେଇଯାଇଛି। ଏହାକୁ ମଧ୍ୟ ମୁଁ କାଢ଼ିକି ଗୋଟେ ବାଉଲ ଦେହରେ ରଖି ନେଉଛି। ଦେଖନ୍ତୁ, ବିଲକୁଲ ରେଡ଼ି ଆମର। ଏବେ ଚାଲନ୍ତୁ ଆଉ 2 ଚାମଚ ତେଲ ସେଥିରେ ଦେଇଦେବା। 2ଟି ତେଜପତ୍ର ଦେଉଛି, ଷ୍ଟାର ଫୁଲ ଗୋଟେ ଦେଇଦେଉଛି, ଲବଙ୍ଗ 7ରୁ 8ଟି ଦେଇଦେବା, ଗୁଜୁରାତି 4ଟି ଦେଇଛି। ଟିକେ ଛେଚିକି ଦେବେ, ନଚେତ ଫୁଟିବ। ବଡ଼ ଗୁଜୁରାତି ଗୋଟେ। ଏବେ ସେଥିରେ ଜାବିତ୍ରୀ ଟିକେ ଦେଇଦେବା, ଡାଲଚିନି ଖଣ୍ଡ ଦେଇଦେବା, ଜିରା 1 ଚାମଚ ଦେଇଦେବା, ଗୋଲମରିଚ 8ରୁ 10ଟି ଦେଇଦେବା। ସବୁକୁ ଟିକେ ଭାଜି ନେବା ତେଲରେ। ଟିକେ ଭାଜି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଇଛି। ଏହାକୁ ତେଲରେ ମଧ୍ୟ ଟିକେ ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ ମଧ୍ୟ ସ୍ୱାଦ ଅନୁଯାୟୀ ଦେବେ, କାରଣ କଞ୍ଚା ଲଙ୍କା ଆମେ ଆଡ଼୍ କରିବା, ସେଇ ଅନୁଯାୟୀ ଆପଣମାନେ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ଏହାକୁ ଭଲରେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, କଟା କଞ୍ଚା ଲଙ୍କା ମୁଁ ଦେଇଦେଉଛି। କଞ୍ଚା ଲଙ୍କାକୁ ଫାଳ କରିକି ଦେଇଛି। ଲୁଣ ସ୍ୱାଦ ଅନୁଯାୟୀ ଦେବେ। ସବୁ ମସଲାକୁ ଭଲକି ଟିକେ ଆମେ ଭାଜି ନେବା ତେଲରେ। ମସଲା ତ ଆମର ଭାଜି ହେଇଗଲାଣି। ଏବେ କଟା ଟମାଟର ମୁଁ ଦେଇଦେଉଛି। ଗୋଟେ ବଡ଼ ଟମାଟରକୁ କାଟିକି ରଖିଥିଲି। ଏଇ ଟମାଟରକୁ ମସଲା ସହିତ ଭଲକି ଟିକେ କଷି ନେବା। ଦେଖନ୍ତୁ, ଟମାଟର ଆମର ସଫ୍ଟ ହେଇ ଆସିଲାଣି। ଏବେ ଭାଜିକି ରଖିଥିବା ଛୋଟ ଆଳୁ ଗୁଡ଼ିକୁ ଦେଇଦେବା। ଆଳୁକୁ ଦେଇକି ଭଲକି ମସଲା ସହିତ ଟିକେ କଷି ନେବା। ଦେଖନ୍ତୁ, ମସଲା ସହିତ ଭଲକି ଟିକେ କଷି ନେଲେ ବହୁତ ବଢ଼ିଆ ଲାଗିବ ବିରିୟାନୀଟା। ଏବେ ଭିଜେଇକି ରଖିଥିବା ବିରିୟାନୀ ଚାଉଳକୁ ଦେଇଦେବା। ମୁଁ ଏଠାରେ ଗୋଟେ ଗ୍ଲାସ୍ ବିରିୟାନୀ ଚାଉଳ ନେଇଛି, ସେଇ ଅନୁଯାୟୀ ଆପଣମାନେ ସେମ୍ ଗ୍ଲାସ୍ରେ ପାଣି ଦେବେ। ଏହାକୁ ଧୀରେ ଧୀରେ ଗୋଳେଇବେ, ନଚେତ୍ ଚାଉଳ ଆମର ଭିଜିକି ରହିଛି, ଭାଙ୍ଗିଯିବ। ଏହିପରି ଭାବରେ ଭଲକି ଗୋଳେଇ ଏବେ ସେଥିରେ କଟା ପୁଦିନା ଦେଇଦେବା, କଟା ଧନିଆ ଦେଇଦେବା।
ବିରିୟାନୀ ମସଲା ଗୋଟେ ବଡ଼ ଚାମଚ ମୁଁ ଏଠାରେ ଦେଇଦେଇଛି। ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଭାଜିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ଏବେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଉଛି। ଗୋଟେ ଗ୍ଲାସ୍ ବିରିୟାନୀ ଚାଉଳରେ ଦେଢ଼ ଗ୍ଲାସ୍ ପାଣି ଦେବେ। ଏହାକୁ ଭଲକି ଟିକେ ଆମେ ଗୋଳେଇ ନେବା। ଏବେ ସେଥିରେ କେଉଡ଼ା ୱାଟର ମୁଁ 6ରୁ 7 ବୁନ୍ଦା ଦେଇଦେବା। ଏବେ ଗୋଲାପ ଜଳ 3ରୁ 4ଟି ବୁନ୍ଦା ଦେଇଦେବା। ଏଠି ଦେଖନ୍ତୁ, ବିରିୟାନୀ ଏସେନ୍ସ ମୁଁ 2 ଡ୍ରପ୍ ଦେଉଛି, ବେଶୀ ଦେବେନି, ବହୁତ ଫ୍ଲେଭର ଥାଏ ୟା ଦେହରେ, ସେଥିପାଇଁ 2ଟା ବୁନ୍ଦା ମୁଁ ଦେଇ ଭଲକି ଟିକେ ଗୋଳେଇ ଏବେ ଆମେ ଏହାକୁ କଭର କରିନେବା। କଭର କରି ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଲେ ଗ୍ୟାସକୁ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିବା। ପ୍ରେସର କୁକର ଆମର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଖୋଲିକି ଦେଖେଇ ନେଉଛି। ଆଳୁ ବିରିୟାନୀ ବିଲକୁଲ ବଢ଼ିଆ ଭାବରେ ବନିଯାଇଛି। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏହାକୁ ଟିକେ ଆପଣମାନେ ରଖିନେବେ, ବିରିୟାନୀ ଚାଉଳ ବିଲକୁଲ ଗୋଟା ଗୋଟା ହେଇଯିବ, ସେଥିପାଇଁ ଟିକେ ସମୟ ଏହାକୁ ରଖିକି ସର୍ଭ କରିବେ। ମୁଁ ଏଇଠି ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କିଛି ସମୟ ପରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବିରିୟାନୀ ବିଲକୁଲ ବଢ଼ିଆ ଭାବରେ ଗୋଟା ଗୋଟା ଭାତ ଆମର ହେଇଛି। ଆଳୁ ବିରିୟାନୀ ଆମର ବିଲକୁଲ ରେଡ଼ି। ତା ସହିତ ଖାଇବା ପାଇଁ ମୁଁ ଏଇଠି କଚମ୍ବର ଦେଇଦେଉଛି। ପୁଦିନା ପତ୍ର ଦେଇ ମୁଁ ଟିକେ ଡେକୋରେଟ୍ କରିନେଉଛି। ଆପଣମାନେ ଦେଖିଲେ ପ୍ରେସର କୁକରରେ କିପରି ଭାବରେ ଛୋଟ ଆଳୁ ବିରିୟାନୀ କରିବେ, ଦେଖିପାରୁଥିବେ ବହୁତ ଟେଷ୍ଟି ଖାଇବା ପାଇଁ। ନିଶ୍ଚିତ ଆପଣମାନେ ଟ୍ରାଏ କରିବେ। ଏହା ବହୁତ କମ୍ ସମୟରେ ହେଇପାରେ। ଦେଖନ୍ତୁ, ଆଳୁ ବିରିୟାନୀ ଆମର ବିଲକୁଲ ରେଡ଼ି। ଯଦି ଘରକୁ ହଠାତ୍ ଗେଷ୍ଟ ଆସିଯାଆନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇଭଳି ଭାବରେ ବହୁତ କମ୍ ସମୟରେ ଏଇ ବିରିୟାନୀ କରି ଆପଣମାନେ ସର୍ଭ କରିପାରିବେ। ଏହିପରି ଭାବରେ ଆଳୁ ବିରିୟାନୀ କରି ଆପଣମାନେ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।